ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଖାଦେଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସାମ୍ନାକୁ ଆସିଲା ରାମଲାଲାଙ୍କ ଭବ୍ୟ ମୂର୍ତ୍ତିର ନୂଆ ଫଟୋ। ଅଯୋଧ୍ୟାରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ବଢୁଛି ଉତ୍କଣ୍ଠା। କିନ୍ତୁ ଉତ୍କଣ୍ଠା ଭିତରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରଥମ ଓ ଭବ୍ୟ ପ୍ରତିମୂର୍ତ୍ତି ଫଟୋ ସାମ୍ନାକୁ ଆସିଛି। ରାମ ମନ୍ଦିରରେ ବିରାଜମାନ ରାମଲାଲାଙ୍କ ସ୍ପଷ୍ଟ ଫଟୋ ଗଣମାଧ୍ୟମକୁ ଦିଆଯାଇଛି। ଶ୍ୟାମଳ ରଙ୍ଗର ପ୍ରସ୍ତରରେ ନିର୍ମିତ ହୋଇଛି ରାମଲାଲାଙ୍କ ଏହି ଅଦ୍ଭୁତ ପ୍ରତିମୂର୍ତ୍ତି। ପୂର୍ବରୁ ରାମଲାଲାଙ୍କ ଏକ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଫଟୋଚିତ୍ର ସାମ୍ନାକୁ ଆସିବା ପରେ 140 କୋଟି ଭାରତୀୟଙ୍କ ଭିତରେ ଏକ ଅଦ୍ଭୁତପୂର୍ବ ଭକ୍ତି ଜାଗରଣ ହୋଇଛି। ନମ୍ବର 2, ଫେବୃଆରୀ 5ରୁ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାମଚଳା ବଜେଟ୍ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ହେବ ବଜେଟ୍ ଉପସ୍ଥାପନ। ରାଜ୍ୟରେ ଫେବୃଆରୀ 5ରୁ କାମଚଳା ବିଧାନସଭା ଅଧିବେଶନ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ଷୋଡ଼ଶ ବିଧାନସଭାରେ ଏହା ଶେଷ ଅଧିବେଶନ ହେବ, କାରଣ ଆଗକୁ ବିଧାନସଭା ଓ ସାଧାରଣ ନିର୍ବାଚନ ଅଛି। 5 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 8ରେ କାମଚଳା ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅନ୍ତିମ ଥର ପାଇଁ ବିଧାନସଭାର ଶୀତକାଳୀନ ଅଧିବେଶନ 4 ଦିନ ପାଇଁ ଚାଲିଥିଲା। ନଭେମ୍ବର 26 କାର୍ଯ୍ୟ ଦିବସର ଶେଷ ତାରିଖ ଥିଲା, ହେଲେ ନଭେମ୍ବର 24ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଥିଲା। ନମ୍ବର 3, ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। କୁହୁଡ଼ି ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ଆଗାମୀ 3 ଦିନ ପାଇଁ ଏହି ସତର୍କତା ଜାରି କରାଯାଇଛି। ଆଜି 11ଟି ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା ରହିଛି। ଆସନ୍ତାକାଲି 19 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। 22 ତାରିଖରେ 15 ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 4, ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ଲେଖିଲେ ଡାକ୍ତରଙ୍କୁ କହିବାକୁ ପଡ଼ିବ କାରଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ଶୀତଦିନେ ଥଣ୍ଡା, କାଶ ଏବଂ ଜ୍ୱର ହେବା ସ୍ୱାଭାବିକ ଏବଂ ବର୍ତ୍ତମାନ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିଛି ଲୋକମାନଙ୍କ ମଧ୍ୟରେ ଜ୍ୱର ଅନେକ ଦିନ ଧରି ରହିଥାଏ ଏବଂ ଯେତେ ମେଡିସିନ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବାର ନାଁ ନିଏନି। ତେଣୁ ଆଣ୍ଟିବାୟୋଟିକ୍ ବ୍ୟବହାର ବଢ଼ିଯାଇଛି। ଅନ୍ୟପଟେ ଜୀବାଣୁ ଦ୍ୱାରା ହେଉଥିବା ରୋଗକୁ ଦୂର କରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ, କିନ୍ତୁ ଭାଇରସ କିମ୍ବା ଫଙ୍ଗସ୍ ଦ୍ୱାରା ହେଉଥିବା ରୋଗରେ ମଧ୍ୟ ଲୋକମାନେ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତି। ଏପରିକି ଔଷଧ ଦୋକାନରେ ଥିବା କେମିଷ୍ଟମାନେ ମଧ୍ୟ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ରୋଗୀଙ୍କୁ ଦିଅନ୍ତି। ଫଳରେ ଆଣ୍ଟିବାୟୋଟିକ୍ ନିଜର ପ୍ରଭାବ ହରାଇବା ଆରମ୍ଭ କରିଛି। ଯେତେବେଳେ ଶରୀର ପ୍ରକୃତରେ ଆଣ୍ଟିବାୟୋଟିକ୍ ଆବଶ୍ୟକ କରୁଛି, ସେତେବେଳେ ଆଣ୍ଟିବାୟୋଟିକ୍ ଆଉ କାମ କରୁନାହିଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 5, ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ supreme court. Odisha public service commission ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏହି ଘଟଣାକୁ ନେଇ ହାଇକୋର୍ଟରେ ରିଟ୍ ଆବେଦନ ଶୁଣାଣି ହୋଇଥିଲା। ତେବେ ରାଜ୍ୟ ସରକାର ଓପିଏସ୍ସି ସହ ଅନ୍ୟ ପ୍ରତିପକ୍ଷକୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ରଜତ ମିଶ୍ର ଏସ୍ଏଲ୍ପିକୁ ଗ୍ରହଣ କରି ନୋଟିସ୍ ହୋଇଛି। ନମ୍ବର 6, ସ୍କୁଲ କାନ୍ଥରେ ରହିବ ପିଏମ୍ ପୋଷଣ ତଥ୍ୟ। ପ୍ରତି ବିଦ୍ୟାଳୟ 5000 ଟଙ୍କା ଖର୍ଚ୍ଚ କରିବେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ବାରମ୍ବାର ଅଭିଯୋଗ ଉଠୁଛି। ପିଲାଙ୍କ ଥାଳିରେ ନିମ୍ନମାନର ସୋୟାବିନ୍ ସାଙ୍ଗକୁ ପାଣିଆ ଡାଲି, ଫାଳେ ଅଣ୍ଡାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟକୁ ସ୍କୁଲ କାନ୍ଥରେ ଲେଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି କରାଯାଉନଥିବା ବେଳେ ଅନ୍ୟପଟେ କାନ୍ଥରେ ପିଏମ୍ ପୋଷଣ ଲେଖାଯିବା ଦ୍ୱାରା ଛାତ୍ରଛାତ୍ରୀ କିଭଳି ଲାଭ ପାଇବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଗଣଶିକ୍ଷା ବିଭାଗର ଅଧିକାରୀମାନେ କିଛି ବର୍ଷ ହେଲା ସ୍କୁଲ ପରିଦର୍ଶନ ସମୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ତଥ୍ୟ କ୍ୟାମ୍ପସରେ ଲିଭି ଯାଇଥିବା ଦେଖିବାକୁ ପାଉଛନ୍ତି। ଏ ବାବଦରେ ପ୍ରତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ନମ୍ବର 7, କୃଷକଙ୍କ ପାଇଁ ଏବେ ସବୁଠାରୁ ବଡ଼ ଖୁସି ଖବର। ଆମେରିକା ପରି ଭାରତରେ ବି ଫଳାଇବେ ବଡ଼ ବଡ଼ ଆମ୍ବ, ପିଜୁଳି ଓ ପିଆଜ। କୃଷକଙ୍କୁ ଏବେ ସବୁଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ନାନୋ ୟୁରିଆ ଓ ନାନୋ ଡିଏପି ପରେ ଦେଶରେ ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ ଲଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିବା ଅନୁଯାୟୀ, ଦେଶରେ ଖୁବ୍ ଶୀଘ୍ର ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ କୃଷକଙ୍କ ଲାଗି ଉପଲବ୍ଧ ହେବ। କୃଷି ବୈଜ୍ଞାନିକଙ୍କ ମତରେ ଭାରତରେ ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ ଆସିବା ଦ୍ୱାରା ଆଳୁ, ହଳଦୀ, ଅଦା, ପିଆଜ, ରସୁଣ, ପିଜୁଳି ପରି ଫସଲରେ ଆମୂଳଚୂଳ ପରିବର୍ତ୍ତନ ପରିଲକ୍ଷିତ ହେବ। ନମ୍ବର 8, ଭାରତ ଏବଂ କେନିଆ ମଧ୍ୟରେ ବୁଝାମଣା ପତ୍ରକୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଜିଟାଲ ରୂପାନ୍ତରଣ ପାଇଁ ଜନସଂଖ୍ୟା ସ୍କେଲରେ କାର୍ଯ୍ୟକାରୀ ସଫଳ ଡିଜିଟାଲ ସମାଧାନ ଆଦାନ ପ୍ରଦାନ କ୍ଷେତ୍ରରେ ସହଯୋଗ ନିମନ୍ତେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ମାଧ୍ୟମରେ ଭାରତ ସରକାର ଏବଂ ସୂଚନା, ଯୋଗାଯୋଗ ଏବଂ ଡିଜିଟାଲ ଅର୍ଥନୀତି ମନ୍ତ୍ରାଳୟ ମାଧ୍ୟମରେ କେନିଆ ସରକାରଙ୍କ ମଧ୍ୟରେ ଡିସେମ୍ବର 5, 2023ରେ ସ୍ୱାକ୍ଷରିତ ବୁଝାମଣାପତ୍ର ବିଷୟରେ ଅବଗତ କରାଯାଇଥିଲା ଏବଂ ବୁଝାମଣାପତ୍ରକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନମ୍ବର 9, ସବୁ ଭାଷାରେ ଡିଜିଟାଲରେ ମିଳିବ ପ୍ରତ୍ୟେକ ପାଠ୍ୟକ୍ରମ, ସମସ୍ତ ଶିକ୍ଷା ପ୍ରତିଷ୍ଠାନକୁ ସରକାରଙ୍କ ନିର୍ଦ୍ଦେଶ। ବିଦ୍ୟାର୍ଥୀମାନଙ୍କୁ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟାଳୟ ତଥା ଉଚ୍ଚ ଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଉପଲବ୍ଧ ହେବ। ଶୁକ୍ରବାର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ସରକାର UGC, AICTE, NCERT, NIOS, IGNOU ଏବଂ ଆଇଆଇଟି, ସିୟୁ ଏବଂ ଏନ୍ଆଇଟି ପରି ପ୍ରତିଷ୍ଠାନର ମୁଖ୍ୟମାନଙ୍କୁ ଆଗାମୀ 3 ବର୍ଷରେ ସମସ୍ତ ପାଠ୍ୟକ୍ରମ ଭାରତୀୟ ଭାଷାରେ ଅଧ୍ୟୟନ ସାମଗ୍ରୀ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଧର୍ମେନ୍ଦ୍ରଙ୍କ ଚିଠି ପରେ ତ୍ୱରିତ ପଦକ୍ଷେପ, ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେବ କେନ୍ଦ୍ର। ଓଡ଼ିଶାରୁ ଅଧିକ ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି କରି ଆସୁଥିଲେ ରାଜ୍ୟ ସରକାର। ଏହାକୁ ବିଜେଡି ବିଭିନ୍ନ ସମୟରେ ପ୍ରସଙ୍ଗ କରି କେନ୍ଦ୍ର ସରକାରଙ୍କୁ ମଧ୍ୟ ଘେରିଛି। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଗତ 16 ତାରିଖରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅବଗତ କରିବା ପରେ ସେ ତତ୍ପରତା ଦେଖାଇଛନ୍ତି। ଧର୍ମେନ୍ଦ୍ରଙ୍କ ଅନୁରୋଧକୁ ରକ୍ଷା କରି ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ଓଡ଼ିଶାରୁ 10 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ପୀୟୁଷ ଗୋଏଲ ଅବଗତ କରିଛନ୍ତି। ନମ୍ବର 11, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ପ୍ରଭାରୀ। ଦାୟିତ୍ୱ ନେବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ଆସନ୍ତାକାଲି ସେ ଆସିବା ନେଇ ସୂଚନା ରହିଛି। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଓଡ଼ିଶାରେ ରହିବେ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ମାନସ ମନ୍ଥନ କରିବେ। ଡକ୍ଟର ଅଜୟ କୁମାର ଭୁବନେଶ୍ୱରରେ ଆସନ୍ତାକାଲି ପହଞ୍ଚିବେ। ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ପାଇଁ ସଇଁତଳା ଅଭିମୁଖେ ଯାତ୍ରା କରିବେ। ଏହାସହ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପିତାଙ୍କ ପ୍ରାର୍ଥନା ସଭାରେ ଯୋଗଦେବେ। ନମ୍ବର 12, ବିଲକିସ୍ ବାନୋ ମାମଲାରେ ଆତ୍ମସମର୍ପଣ ଅବଧି ବଢ଼ାଇବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ବିଲକିସ୍ ବାନୋଙ୍କ ସହିତ ଦୁଷ୍କର୍ମ କରିବା ଓ ତାଙ୍କ ପରିବାରର 7 ଜଣ ଲୋକଙ୍କୁ ହତ୍ୟା କରି ଜେଲଦଣ୍ଡ ଭୋଗୁଥିବା 11 ଜଣ ଦୋଷୀଙ୍କୁ ମୁକ୍ତ କରିବା ଲାଗି ଗୁଜରାଟ ସରକାର ଦେଇଥିବା ଆଦେଶକୁ ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ତାପରେ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ଅତିରିକ୍ତ ସମୟ ମାଗିଥିଲେ 3 ଜଣ ଦୋଷୀ। ହେଲେ ସେ ଆବେଦନକୁ ବି ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଦେଇଛନ୍ତି। କୋର୍ଟ ସ୍ଥିର କରିଥିବା ମୂଳ ସମୟସୀମା ସୁଦ୍ଧା ସମସ୍ତ 11 ଦୋଷୀଙ୍କୁ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆତ୍ମସମର୍ପଣ ପାଇଁ ସମୟ ବଢ଼ାଇବାକୁ ଚାହୁଁଥିବା ଦୋଷୀଙ୍କ ଦ୍ୱାରା ଦର୍ଶାଯାଇଥିବା କାରଣଗୁଡ଼ିକ ଯୁକ୍ତିଯୁକ୍ତ ନୁହେଁ।